ମାଟି ମାଫିଆଙ୍କ କବ୍ଜାରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ସରକାରୀ ଜମି। ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି ମାଟି। ପ୍ରଶାସନ ହାତ ଯୋଡ଼ି ବସିଥିବା ବେଳେ ଖଣି ମନ୍ତ୍ରୀ କହିଛନ୍ତି, ମାଟି ବାଲି ଚୋରି ରୋକିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କଫୋର୍ସ।
ଚାଲିଛି ବାଲି ଓ ମାଟି ଚୋରା ଚାଲାଣ। ଦିନ ଦ୍ୱିପହରରେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରତିଦିନର ଦୃଶ୍ୟ। ଗୋଚର, ଅନାବାଦୀ ଏବଂ ଜଙ୍ଗଲ ଜମିରୁ ଦୈନିକ ମାଟି ବାଲି ଲୁଟି ନେଉଛନ୍ତି ମାଫିଆ। ପ୍ରଶାସନିକ ଅଧିକାରୀମାନେ ସାଜିଛନ୍ତି ନୀରବଦ୍ରଷ୍ଟା। ସରକାର ବିପୁଳ ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ହେଉଛନ୍ତି ମାଲେମାଲ।
ଅବଶ୍ୟ ମୁଁ ରିଟାୟାର୍ଡ଼ ହେଇ ଆସିଲା ପରେ ଦେଖିଲି, ଏଠି ମୁଁ ୱାକିଂ କରୁଥିଲି ସେତେବେଳେ, ୟା ଭିତରେ ବୁଲୁଥିଲି, ରନିଂ କରୁଥିଲେ, ବହୁତ ପିଲା ଆସି ରନିଂ କରୁଥିଲେ, ୟା ଭିତରେ ୱାକିଂ କରୁଥିଲେ। ବହୁତ ବଡ଼ ଫିଲ୍ଡ ଥିଲା ଆଜ୍ଞା। ଆଜି ସିଏ ମହାନଦୀରେ ପରିଣତ ହେଇଗଲାଣି। ଗଛ ତ ଗଲାଣି ଗଲାଣି ଆଜ୍ଞା, ସେଠି ବାଲି ଏତେ ମାତ୍ରାରେ ଯାଇଛି, ଶହ ଶହ ଟ୍ରକ୍ ବାଲି ଏଠୁ, ଟ୍ରାକ୍ଟର ବାଲି ଏଠୁ ଖାଲି ହେଇଛି ଆଜ୍ଞା।
ତରତ ମୌଜା ବୋଲି ଗୋଟେ ମୌଜା ଅଛି, ଯେଉଁ ମୌଜାରେ ଜଙ୍ଗଲ କଟା ହେଉଛି, ସେଠୁ ସେ ବାଲି ମାଫିଆ ମାନେ ବାଲି ମାଫିଆ ନେଉ ବାଲି ଲୁଟ୍ କରୁଛନ୍ତି। ଏସବୁ କଥା କଲାବେଳେ ସରକାରୀ ପ୍ରଶାସନ ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ଏଇ 30 ତାରିଖ ପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଯଦି ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏ କଥା ମୁଁ ଘୋଷଣା କରିକି କହିବା ପାଇଁ ଚାହୁଁଛି।
ଆମେ ସାଧାରଣ ମଣିଷଟିଏ ଯଦି ଆମ ନିଜ ବାରି କି ପୋଖରୀ କି ଆମର କେଉଁଠି ପୋତିବାକୁ ଆମେ ଚେଷ୍ଟା କରୁଛୁ, ଆମ ନିଜ ବିଲରୁ ମାଟି ବି ଉଠେଇ ପାରୁନୁ, କାହିଁକିନା ସେଥିପାଇଁ ଆମକୁ ରୟାଲ୍ଟି ଦେବାକୁ ପଡ଼ୁଛି ପ୍ରଶାସନଙ୍କ ପାଖରେ। କିନ୍ତୁ ଏଠି ପ୍ରଶାସନ କ'ଣ ସ୍ଥାଣୁ କାହିଁକି ପାଲଟିଛି, ଏ ମାଫିଆମାନଙ୍କଠୁ କ'ଣ କି ପ୍ରକାର ବ୍ୟବସ୍ଥା କରିଛି, ସେ କଥା ପ୍ରଶାସନ ନୀରବ ରହୁଛି, ତାହା ଆମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଅଞ୍ଚଳରେ।
ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦେବୀ ନଦୀ ପଠାରୁ ବାଲି ବୁହାଯାଉଛି। ଦେବୀ ନଦୀ କୂଳରେ ଥିବା ଜନବସତିକୁ ବନ୍ୟା ଦାଉରୁ ରକ୍ଷା କରୁଥିବା ପଠା ଏବେ ମାଫିଆଙ୍କ କବ୍ଜାରେ। ପୁରୀ ଜିଲ୍ଲାରେ ଜଣେ ଖଣି ଅଧିକାରୀ ଥିବାରୁ ସମଗ୍ର ଜିଲ୍ଲାର ଲଘୁ ଖଣିଜ ସମ୍ପଦ ଲୁଟ୍ ରୋକିବା ଅସମ୍ଭବ ହୋଇପଡ଼ିଛି। ତେଣେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମାଟି ବାଲି ଚୋରି ରୋକିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ।
ଯଦି ଅବିଭକ୍ତ ପୁରୀ ଜିଲ୍ଲାରେ ଜଣେ ମାତ୍ର ଅଫିସରକୁ ଦାୟିତ୍ୱ ଦିଆଯିବ, ତାହେଲେ ଚୋରା କାରବାର ରହିବ କେମିତି? କିଏ ତାକୁ ରଖିବ? ଏମିତି ସବୁଆଡ଼େ, ଖାଲି ଅସ୍ତରଙ୍ଗ ନୁହଁ, ସାରା ଓଡ଼ିଶାରେ ଆମେ ଯାହା ଦେଖୁଛୁ ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଜରିଆରୁ, ସବୁ ନଦୀପଟା ଖାଲି ହେଲାଣି। ବିଶେଷ କରି ଆମ ଅଞ୍ଚଳରେ, ଆମର ଯେଉଁ ସମୁଦ୍ର କୂଳ ଏବଂ ନଦୀ ନାଳ ଅଞ୍ଚଳ, ଏସବୁ ବାଲି ଖାଲି ହେବାକୁ ବସିଲାଣି। ପୁରା ମାଫିଆ ମାନେ, ଜମି ମାଫିଆ ମାନେ ସକ୍ରିୟ। ଏଠି ଶହ ଶହ ଟ୍ରିପ୍ ବାଲି ଅବାଧରେ ଚୋରା ଚାଲାଣ ଚାଲିଛି।
ୟାକୁ ରୋକିବା ପାଇଁ ଟାସ୍କ ଫୋର୍ସ କମିଟି କରିଛୁ, କଲେକ୍ଟରଙ୍କ ନେତୃତ୍ୱରେ, ଜିଲ୍ଲାପାଳ, ଉପଜିଲ୍ଲାପାଳ ନେତୃତ୍ୱରେ ଏବଂ ତହସିଲଦାର ନେତୃତ୍ୱରେ। ସମସ୍ତଙ୍କୁ ସର୍ଚ୍ଚ କରିବା ଏବଂ ଜରିମାନା ଆଦାୟ କରିବା ଅଧିକାର ବି ଦିଆଯିବ। ଆଉ ଗୋଟେ କଥା ହଉଛି, ତାକୁ ଜଗିବା ପାଇଁ OISF ର ଆମେ 11 ପ୍ଲାଟୁନ ପୋଲିସ ନେଇଛୁ ୟାଙ୍କ ପାଇଁ, ଲଘୁ ଖଣିଜ ଇଏ ପାଇଁ, ଏବଂ 7 ପ୍ଲାଟୁନ ପୋଲିସ, 7 ସେକ୍ସନ ପୋଲିସ ନେଇଛୁ ଗୁରୁ ଖଣିଜ ପାଇଁ। କୌଣସି ଏ ସରକାର ପୁରା ଜିରୋ ଦୁର୍ନୀତି, ଜିରୋ ଖଣିଜର ଚୋରା ଚାଲାଣ ୟାକୁ ସିଓର କରିବ।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।